ଆଜି ଆମେ ପିଲାମାନେ ସ୍ଥାନୀୟ ମାନ କ'ଣ ଜାଣିବା? କ'ଣ ଜାଣିବା? ସ୍ଥାନୀୟ ମାନ। ତ କହିଦେଖ, ଗୋଟିଏ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ମୂଲ୍ୟକୁ ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ କୁହାଯାଏ। ସ୍ଥାନୀୟ ମାନ କାହାକୁ କୁହାଯାଉଛି ନା, ଗୋଟିଏ ସଂଖ୍ୟାରେ ଥିବା ପ୍ରତ୍ୟେକ ଅଙ୍କର ମୂଲ୍ୟକୁ ସ୍ଥାନୀୟ ମୂଲ୍ୟ ବା ସ୍ଥାନୀୟ ମାନ କୁହାଯାଉଛି। ଆମେ ସ୍ଥାନୀୟ ମାନକୁ ନେଇକି ଦୁଇଟି ପ୍ରଣାଳୀ ଲେଖିପାରିବା। କେତୋଟି ପ୍ରଣାଳୀ? ଦୁଇଟି ପ୍ରଣାଳୀ। ଦେଖ ପ୍ରଶ୍ନ ଦେଖ, କହିଛି 4056ରେ ଥିବା ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମୂଲ୍ୟ ଲେଖ। ତ 4056 ପ୍ରଥମେ ଦେଖିଦେବା, 4 ସ୍ଥାନ 1000, 0 ସ୍ଥାନ 0 ଶହ 0, 5 ସ୍ଥାନ ମାନ 5 10 ବା 50, 6ର ସ୍ଥାନୀୟ ମାନ କେତେ? 6 1। ତ ମୁଁ ପ୍ରଥମେ କେମିତି ଲେଖି ଦେଖ, 4ର ମୂଲ୍ୟ 4000, ଅକ୍ଷରରେ ଅଙ୍କରେ ଲେଖିବା 4000 ବା 4 0 0 4000। 0ର ମୂଲ୍ୟ 0 ଶହ, ଅକ୍ଷର ଲେଖିବି ପୁଣି ଅଙ୍କ ଲେଖିବି। 5ର ମୂଲ୍ୟ 5 10 ବା 5 0 50, 6ର ମୂଲ୍ୟ 6 1 ବା 6। ଆକୁ ପୁଣି ନାକି ଦ୍ୱିତୀୟ ଶ୍ରେଣୀ ଭଳି ଆମେ ଯେ ଲେଖିଥିଲେ ସେଇଭଳିଆ ଦେଖ କହିଛି, ଲେଖିଛି ତୀର ଚିହ୍ନ ଦେଇକି 456, 4ର ମୂଲ୍ୟ 4000, 0ର ମୂଲ୍ୟ 0 ଶହ, 5ର ମୂଲ୍ୟ 5 10, 6ର ମୂଲ୍ୟ 6 1। ଆଉ ଏହି ସ୍ଥାନୀୟ ମାନଙ୍କୁ ନେଇ ଆମେ କିଛି ଗଣିତର ପ୍ରୟୋଗ କରିବା। ଠିକ ଅଛି? ଦେଖ ପ୍ରଶ୍ନ ନମ୍ବର 1 ଆସିଗଲା, 7806ରେ ଥିବା 8 ଓ 6ର ସ୍ଥାନୀୟ ମାନର ଅନ୍ତରଫଳ କେତେ ବାହାର କର କହିଛି। ତ 7806ରେ 8ର ସ୍ଥାନ କ'ଣ? ପ୍ରଥମେ ଜାଣିଦେବା, ସ୍ଥାନ ଗୁଡ଼ିକୁ ଚିହ୍ନିଦେବା। 7ର ସ୍ଥାନ ହେଉଛି 1000, 8ର ସ୍ଥାନ ହେଉଛି ଶହ, 0 ସ୍ଥାନ ହେଉଛି 10, 6ର ସ୍ଥାନ ହେଉଛି 1। ତ ଆମକୁ ସେ କ'ଣ ପଚାରିଛି? 8 ସ୍ଥାନ ପଚାରିଛି। 8 ସ୍ଥାନୀୟ ମାନ କେତେ? 800। 6 ସ୍ଥାନୀୟ ମାନ କେତେ? 6 1। ଆମକୁ ସେ ଅନ୍ତରଫଳ କହିଛି। ଅନ୍ତରଫଳ ମାନେ କ'ଣ? ଫେଡ଼ାଣ। ତ 800ରୁ 6କୁ ଫେଡ଼ିଦେବା, ତ କେତେ ଆସୁଛି? 794। ତ 7806ରେ ଥିବା 8 ଓ 6ର ସ୍ଥାନୀୟ ମାନର ଅନ୍ତରଫଳ ହେଉଛି 794। ଦ୍ୱିତୀୟ ନମ୍ବର ପ୍ରଶ୍ନ, 7336ରେ ଥିବା ଦୁଇଟି 3 ମଧ୍ୟରେ ଅନ୍ତର କେତେ? 7 ଅଛି ହଜାର ସ୍ଥାନରେ, 3 ଅଛି ଶହ ସ୍ଥାନରେ, ଶତକ ସ୍ଥାନରେ 3 ଅଛି ଶହ ମାନେ କ'ଣ ଦଶକ ସ୍ଥାନରେ 3 ଅଛି କ'ଣ ଦଶ ସ୍ଥାନରେ, 6 ଅଛି ଏକକ ସ୍ଥାନରେ। ତ ଆମେ ଏବେ ଦେଖିବା 6336ରେ ଥିବା ଶତକ ସ୍ଥାନର 3ର ମୂଲ୍ୟ 300, ଦଶକ ସ୍ଥାନରେ ଥିବା 3ର ମୂଲ୍ୟ 3 ଦଶ ବା 30। ଅନ୍ତର କହିଛି, ଫେଡ଼ିବା, 330 ଫେଡ଼ିବା, ରହିଲା କେତେ? 270। ତ 7336 ଥିବା 2 3 ମଧ୍ୟରେ ଅନ୍ତର ହେଉଛି କେତେ? 270। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ହଜାର ସ୍ଥାନରେ 6 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ହଜାର ସ୍ଥାନରେ 6 ଥିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ବୃହତ୍ତମ ସଂଖ୍ୟା କହିଛି, ହଜାର ସ୍ଥାନରେ ରହିଯିବ କ'ଣ? 6 ରହିଯିବ। ହେଲେ ଆମେ କ'ଣ କରିବା? ହଜାର ଜାଗାରେ କିନ୍ତୁ ଅଛି 6, ଆଉ ବାକି ଜାଗାର ସଂଖ୍ୟା କହିନି। ତ ଆମେ ଦେଖିବା ଆମର ଯେଉଁ ଅଙ୍କ ଅଛି 1ରୁ 9 ଭିତରେ ଯେଉଁ, ତାହା ବି ସବୁଠାରୁ ବଡ଼ ଅଙ୍କଟି କ'ଣ? 9। ତେଣୁ ଆମେ କ'ଣ କରିଦେଲେ? ଶହ, ଦଶ, ଏକ, ତିନୋଟି ଜାଗାରେ ଆମେ କ'ଣ କଲେ? 9 9 9 ପକାଇଦେଲେ। ତ ବୃହତ୍ତମ ସଂଖ୍ୟାଟି କ'ଣ ହେଲା? 6999। ପୁଣି କ୍ଷୁଦ୍ରତମ ସଂଖ୍ୟା, ସବୁଠାରୁ ସାନ ଅଙ୍କଟା କ'ଣ? 0 ନା ନାଇଁ? ତ କ'ଣ କଲେ? ହଜାର ସ୍ଥାନରେ କିନ୍ତୁ ସେଇଭଳି ଆମେ କ୍ଷୁଦ୍ରତମ ସଂଖ୍ୟା ଦେଖିବା। ସେ ଆରମ୍ଭରୁ କହିଛି କ'ଣ? ହଜାର ସ୍ଥାନରେ 6 ଥିବ। ହେଲେ ଆମର ଯେଉଁ ଅଙ୍କ କଥା ମୁଁ କହିଥିଲି ଏବେ କ'ଣ 0 9 ଭିତରେ ସବୁଠୁ ସାନ ହେଲା କ'ଣ? 0। ତ ଆମେ ଶହ, ଦଶ, ଏକ ତିନୋଟି ଜାଗାରେ ଆମେ କ'ଣ କରିଦେଲେ? 0 ପକାଇଦେଲେ। ତ ବୃହତ୍ତମ ସଂଖ୍ୟା ହେଲା 6999 ଓ କ୍ଷୁଦ୍ରତମ ସଂଖ୍ୟା ହେଲା 6000। ସେଇଭଳିଆ ଆଉ ଚତୁର୍ଥ ପ୍ରଶ୍ନ ଆସିଲା, ନିମ୍ନ ସଂଖ୍ୟା ଗୁଡ଼ିକରେ 8ର ସ୍ଥାନୀୟ ମାନ କେତେ? ସଂଖ୍ୟା ଯାହା କ'ଣ କ'ଣ ଦେଇଛି? 6285, 6348, 6850, ଏସବୁ ସଂଖ୍ୟା ହେଇଛି। ଆମେ କ'ଣ କରିବା? 8ର ସ୍ଥାନୀୟ ମାନ ବାହାର କରିବା। ମୁଁ ପ୍ରଥମେ ଆମକୁ ସହଜ ହେବା ପାଇଁ 8 ସ୍ଥାନରେ ମୁଁ କ'ଣ କରୁଛି? ମୁଣ୍ଡୁଳା ବୁଲେଇ ଦେଇଛି। ଦେଖିଲ? ପ୍ରଥମ ସଂଖ୍ୟା ଯିବା, 6285ରେ 8ର ସ୍ଥାନୀୟ ମାନ। 5 ଅଛି ଏକକ ସ୍ଥାନରେ, 8 ଅଛି ଦଶକ ସ୍ଥାନରେ। ତ 8ର ମୂଲ୍ୟ କେତେ ହେଲା? ସ୍ଥାନୀୟ ମାନ କେତେ 8ର? 8 ଦଶ ବା 80। ଦ୍ୱିତୀୟ, 6348 ଥିବା 8 ସ୍ଥାନୀୟ ମାନ କେତେ?
8 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ ଅଛି। 8 ଏକ ବା 8। ସେଭଳିଆ 6850 ଥିବା 8 ସ୍ଥାନୀୟ ମାନ 1, 10, ଶହ। 8 ସ୍ଥାନ କେତେ? 800 ବା 800। ବୁଝିପାରିଲ? ଏବେ ଠିକ ଭାବେ ଗଣିତ କରିପାରିବ ନା କରିପାରିବ? ଭେରି।